ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରାବଣୀ ପଣ୍ଡାକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଜିର ଗୋଟେ ଫ୍ରେଶ୍ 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 ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ବ୍ଲଗ୍ ଦେଖନ୍ତି କି ନାହିଁ, ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗେ କି ନାହିଁ, ଆଉ ଆପଣମାନେ କିଏ କିଏ ମୋର ରେଗୁଲାର ଭିଉଅର୍ସ, ତ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। କାହିଁକିନା ଆପଣମାନେ ସିନା ମୋତେ ଦେଖିପାରୁଛନ୍ତି, ହେଲେ ମୁଁ ତ ଆପଣମାନଙ୍କୁ ଦେଖିପାରୁନି। ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ତ ଆପଣମାନେ କେଉଁଠୁ ଦେଖୁଛନ୍ତି ଆଉ କେଉଁଠି ଆପଣମାନେ ରହୁଛନ୍ତି ଆଉ କେଉଁଠୁ ମୋ ବ୍ଲଗ୍ ଦେଖୁଛନ୍ତି। ଆଉ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ ଆଉ ଆଗକୁ ନିଅନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଅନ୍ୟ କିଛି ଆଉ କିଛି ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଉ ମୁଁ ଆପଣମାନଙ୍କର ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 12ଟା ଖଣ୍ଡେ ବାଜିଲାଣି। ତ ଆମର ଏବେ ସକାଳର ଖାଇବା ଜଳଖିଆ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। ତ ମୋ ମା ଏଠି ଗାଧୁଆଳର ଖାଇବା ପାଇଁ ପ୍ରିପାରେସନ୍ କରୁଥିଲେ। ଦେଖନ୍ତୁ, ଏଠି ମଞ୍ଜା କାଟୁଥିଲେ ମାମା। ତ ଆଜି ମଞ୍ଜା ଚଚଡ଼ି ହେବ। ତ ଆଉ କ'ଣ କ'ଣ ହେବ, ତ ରୋଷେଇ କଲାବେଳେ ମା ଆପଣମାନଙ୍କୁ ଦେଖେଇବି। ତ ଆମର ଦିନମାନ ତ ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଆମେ ଦିନମାନ ତ ଆମେ ସବୁବେଳେ ଆମେ ମା ଆଉ ଝିଅ, ଆମ ଘରେ ତ ଆଉ କେହି ନାହାନ୍ତି, ଆମେ ସବୁବେଳେ ମା ଝିଅ। ତ ଏଇଟା ହେଉଛି କଥା। ତ ମା ଝିଅ ଆମେ ଯାହା ଯାହା ଦିନ ତମାମ ଆମେ ଯାହା ତିରିଙ୍ଗ ନାଚ ଦଉ। ତ ବାପା ତ ସକାଳୁ ପଳାନ୍ତି ଡ୍ୟୁଟିକି, ମା ଝିଅ ଆମେ ତ ଆଉ କେହି ନାହାନ୍ତି। ଆଉ ତ ସେଥିପାଇଁ ମୁଁ ଡେଲି ବ୍ଲଗ୍ ଆଣେନି, କାହିଁକିନା ଆପଣମାନେ ବୋର୍ ହେଇଯିବେ, କ'ଣ ଡେଲି ମା ଝିଅ କ'ଣ କରୁଛୁ ଆମେ, କିଛି ତ କରୁନୁ। ତ ମଝିରେ ମଝିରେ ମୁଁ କେବେ ବ୍ଲଗ୍ ଆଣେ ତ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି କ'ଣ ଲାଗେ, ମୋତେ ନିଶ୍ଚୟ ରୂପେ କମେଣ୍ଟରେ ଜଣାଇବେ, ଠିକ୍ ଅଛି? ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ମୋ ମା କ'ଣ କ'ଣ କରୁଛନ୍ତି ଆଗକୁ। ତ ମୋ ମା କାଟୁଥିଲେ ଏଠି, ତ ବାପା ଫୋନ୍ କଲାରୁ ସେ ଯାଇଛି ଘର ଭିତରକୁ। ତ ଦେଖିବା ମୋ ମା ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇବି ଆଜି କ'ଣ ରୋଷେଇ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ମମି, କ'ଣ କରୁଛ?
ମଞ୍ଜା କାଟୁଛି।
ମଞ୍ଜା କାଟୁଛ?
ହୁଁ।
ଆଉ କିଛି କୁହ ଗୋଟେ।
Hello, hi.
Hello, hi. ଆଉ କୁହ ଟିକେ, ସମସ୍ତେ ସବସ୍କ୍ରାଇବ୍ କରିବେ କୁହ।
ସମସ୍ତେ ସବସ୍କ୍ରାଇବ୍ କରିବ।
ସରପ୍ରାଇଜ୍ କରିବେ।
ମୋ ଝିଅକୁ ଟିକେ ଲାଇକ୍ କରିବ।
ତା ଝିଅକୁ ଟିକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।
ମୋ ଝିଅକୁ ଟିକେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ସରପ୍ରାଇଜ୍ କରିବେ। ତ ମୋ ମା ସେପଟରେ ଭାତ ବି ବସେଇଛନ୍ତି ଇଣ୍ଡକ୍ସନରେ, ଏଠି ମଞ୍ଜା କାଟୁଛନ୍ତି। ମମି, ଆଉ କ'ଣ ଖବର? ତୁମ ଖବର କ'ଣ?
ଭଲ।
ଭଲ?
ହୁଁ।
କିଛି ଖରାପ ନାହିଁ?
ନା।
ସବୁ ଭଲ?
ହୁଁ।
ଆଉ ସେ ଚୁଟି ଗୁଡ଼ା ଆଲୁରୁ ବାଲୁରୁ କାହିଁକି କରିଛ?
ଖଣ୍ଡିଆ ଚୁଟି ସିଏ।
ଖଣ୍ଡିଆ ଚୁଟି। ଏ ଦେଖନ୍ତୁ, ଏମିତି ଗୋଲ ଗୋଲ କରି ମଞ୍ଜା କାଟୁଛି। ତାପରେ କ'ଣ ଛେଞ୍ଚିବ ନା କୁଚେଇ ଦେବ?
କୁଚେଇବି ନା।
ଆଉ ଖଣ୍ଡେ ଗଡ଼ିକି ପଳେଇଲାଣି ସିଆଡ଼ୁ। ତ ଦେଖନ୍ତୁ ଏଇଠି ଫ୍ରେଣ୍ଡସ୍, ମା ଅଧା କାଟିକି ଗଲେ, ତ ମୁଁ ଏବେ ପୁରା କାଟିକି ତାକୁ ଏବେ ହଳଦୀ ଆଉ ଲୁଣ ପକେଇକି ଦଳୁଛି। ଦେଖନ୍ତୁ, ପାଣି ବାହାରିଲାଣି। ଦେଖନ୍ତୁ, କେତେ ସାରା ପାଣି ବାହାରିଲାଣି। ଆକୁ ଆହୁରି ସେ ଭଲସେ ଦଳିଦେବି। ତାପରେ ଆଳୁ ଫାଳୁ ଏଠି ରଖିଛନ୍ତି ମା, କାଟିବି। ଆଉ କ'ଣ ତରକାରୀ ହେବ କ'ଣ ନାହିଁ, ମାଆକୁ ପଚାରିକି କଟା କଟା କରିଦେବି। କାହିଁ ମୋ ମା କାଟୁଥିଲେ, ତାଙ୍କ ହାତ ଟିକେ କଟିଯାଇଛି, ସେ ହାତ ପୋଡ଼ିଲା, ତ ସେଥିଲାଗି ମୁଁ ଏବେ କାଟୁଛି। ତ ଲୁଣ ପଡ଼ିକି ଆ ଦେହରେ ଦଳା ହେବ, ତା ହାତ ମାନେ ଇଏ ହେଇଯିବ ନା, ବେଶୀ ଆହୁରି ପୋଡ଼ିବ, ହାତ କଟିଯାଇଛି ସକାଳୁ ତାର। ତ ଚାଲନ୍ତୁ, ମୁଁ ଆକୁ ସବୁ ଯୋଗାଡ଼ କରିନିଏ, ତାପରେ ମା ଯେତେବେଳେ ରୋଷେଇବାସ କରିବେ ସେତେବେଳେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏଠି ମୁଁ ମସଲା ବାଟିବା ପାଇଁ ନେଇଯାଇଛି। ଦେଖନ୍ତୁ, ଏଠି ପିଆଜ, ଜିରା, ରସୁଣ ଆଉ ଅଦା। ଆଜି ଆମର ଛତୁ ତରକାରୀ ହେବ। ତ ଏଇଟା ମୁଁ ଶିଳ ଉପରେ ରଖିନେଇଛି, ଏଟାକୁ ମୁଁ ବାଟି ନେବି। ଏରେ ପାଣି ଆଣିନି, ଗିନାରେ ପାଣି ଆଣେ, ତ ମସଲାଟା ବାଟି ନେବି। ମା ସେପଟରେ ଛତୁ ଭାଜୁଛନ୍ତି, ତ ମୁଁ ମସଲାଟା ବାଟି ନେଇକି ଗଲା ପରେ ତାପରେ ଆପଣମାନଙ୍କୁ ଦେଖାଉଛି। ଟାଇମ୍ ଦେଖନ୍ତୁ, 1 ହେଲାଣି, 1 ବାଜିଲାଣି ଆସିକି। ତ ଆମର ଏବେ ରୋଷେଇ ଚାଲିଛି।
ମାନେ ଗୋଟେ ବେଳକୁ ଆମର ଏତେବେଳକୁ ଖାଇ ପିଇ ସାରନ୍ତୁନି, ମାନେ ଖାଇବା ପିଇବା ରୋଷେଇ ସରନ୍ତାନି ଏତେବେଳକୁ, କିନ୍ତୁ ଗୋଟେ ବେଳେ ଆଜି ଆମର ରୋଷେଇ ହେଉଛି। ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଆମର ମା ଭାଜୁଛନ୍ତି ଛତୁ। ମା, ଏଇଟା କି ଛତୁ?
ନାଡ଼ି ଛତୁ।
ହୁଁ?
ନାଡ଼ି ଛତୁ।
ଏଇଟା ନାଡ଼ି ଛତୁ, ଜଣଙ୍କ ବାଡ଼ିରେ ହେଇଥିଲା, ତ ସେ ଆଣି ଦେଇଛନ୍ତି। ଆମର ସବୁ ଦାନରେ ମିଳୁଛି। ଯୋଉ ସାମ୍ନା ବାଲା ଘରଟା ଦେଖୁଥିବେ ସେଇଠି, ଏଇ ଯୋଉ ସାମ୍ନାରେ ଯୋଉ ଘରଟା ଦେଖାଉନି, ତ ତାଙ୍କର ସବୁ ଯୋଗେଇଛନ୍ତି। ଇଏ ଛତୁ ବି କାଲି ଦେଇଥିଲେ ତାଙ୍କର, ତ କାଲି ଆଉ ହେଇନଥିଲା, ସେ ଫ୍ରିଜରେ ଥିଲା। ତ ଆଜି ମା ତାକୁ ବାଛି ବୁଛିକି ସେ ଆଜି ହବ ତରକାରୀ। ତ କାଲି ବେଳରେ ଆଣି ଦେଇଥିଲେ ଯେତେବେଳେ ଆମର ରୋଷେଇବାସ ତ ସରିଯାଇଥିଲା, ସେ ସେଥିଲାଗି ହେଲାନି। ତ ମଞ୍ଜା ବି ସେ ତାଙ୍କରି ଘର ଦେଇଥିଲେ। ତ ଆମର ଗରିବ ଘର କଥା, ଯାହା ଆମକୁ ଦାନରେ ମିଳୁଛି ତାହା ହେଉଛି ଆମ ଘରେ ଏଇଆ ନା? ଆଉ ପୁରା ଗରିବ ଆମର, ଯାହା ଦାନରେ ମିଳୁଛି ଯାହା ଆମେ ସେଇଆକୁ ରାନ୍ଧି ବାଢ଼ି ଖାଉଛୁ। ଆଉ ଆପଣଙ୍କ ଘର ବାଡ଼ିରେ ଯଦି ଆଉ କିଛି ହେଉଛି, ଆମକୁ ଦାନ କରନ୍ତୁ।
भाई, मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता
ତ ବର୍ଷା ବି ସକାଳୁ 2 ଅସଡ଼ା ହେଇକି ଯାଇସାରିଲାଣି, ତଥାପି ବର୍ଷା ଉଠେଇଛି, ହବା ହବା ହେଉଛି, କିନ୍ତୁ ପବନ ଦେଉଛି, ହଉନି। ସକାଳୁ କିନ୍ତୁ ଦୁଇଥର ବର୍ଷା ହେଇକି ଯାଇସାରିଲାଣି। ଦେଖନ୍ତୁ, ମୁଁ କାହା ଉପରେ ବସିଛି, ବାଲ୍ଟି ଉପରେ ଗୋଟେ ବସିଛି, କେତେ ଗଳି ପଡ଼ିବି। ତ ଦେଖନ୍ତୁ, ମୋ ମା ଆଜି କେମିତି କ'ଣ ରୋଷେଇ କରିଛନ୍ତି, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, କେତେ ଗୁଡ଼ିଏ ଛତୁ ଥିଲା, ଭାଜିଦେଲା ବେଳକୁ କେତିକି ହେଇଗଲା। ଛତୁ ଭଜା ପଖାଳ ନା ମାମା? ଛତୁ ଭଜା ଆଉ ଲଙ୍କା ରସୁଣ ଦଳିକି ପଖାଳ। ତ ଦେଖନ୍ତୁ, କେତେ କେତେ ଗୁଡ଼ିଏ ଥିଲା ଛତୁ, ଭାଜିଲା ବେଳକୁ କେତିକି ହେଇଗଲା। ତ ଏଠି ମା ତେଲ ଦେଇଛନ୍ତି, ତରକାରୀ କରିନେବେ। ରଖିଦେବି ମା ସେପଟରେ। ଚୁଲି ପାଖରେ ଦେଖନ୍ତୁ, ଜମା ଜାଗା ନାହିଁ, ଏଠି ପାଉଁଶ ଜାଗା, ଜାଳ ମାଳ ଏଠି ଯାହା ଚୁଲି ବି ଆଜି ଭଲସେ ଜଳୁନି। ଦେଖନ୍ତୁ କେତେ ଜୋର ଧୂଆଁ ହେଉଛି। ଏଠି ବର୍ଷା ନା, ବର୍ଷା ପାଗରେ ଦେଖନ୍ତୁ କେତେ ଜୋର ସନ୍ତେଇଛି ଚୁଲିଟା ଯେ ଜମା ଜଳୁନି ଭଲସେ। ଟମାଟୋ ଦେଇଦେଲ ଏକା ସାଙ୍ଗରେ? ଏକାଥରକରେ ହଳଦୀ ଲୁଣ ପକେଇଦବ, ଭାଜି ହେଇଯିବ ଭଲ।
ହଳଦୀଟା ପକେଇଲା ମାନେ
ପୋଡ଼ିଯିବ।
ହୁଁ।
ମେଘ ବା ଖାଲି ଘଡ଼ି ଘଡ଼ି ଆସୁଛି।
ହଁ ବା, କାଲି ମୁଣ୍ଡ କେତେ ଦିନ ହେଇଗଲାଣି ମୁଣ୍ଡ ସଫା କରିମି ସଫା କରିମି ବୋଲି ରାତି ମୁଣ୍ଡ ସଫା କରିଦେଇଛି। ଦେହଟା ମାନ୍ଦା ମାନ୍ଦା ଲାଗୁଛି, ଭଲ ଲାଗୁନି କାଲିଠାରୁ। କେତେ ଦିନ ହେଇଗଲାଣି ସଫା କରିମି ସଫା କରିମି, ଏଇ ପାଗ ନାଗି ଦେ ହଉ ପାଗ ହଉ ପାଗ ଏଇଭଳିଆ ହଉଛି। ତୋ ବୋଉ ଝିଅ ଭଲ?
ମୋ ବୋଉ ସେଇଭଳିଆ। କୁନିଟା ନାହିଁ, ଯାଇଛି ପାଇଛି।
କାଳି ଘରକୁ?
ହୁଁ।
ବୁଲିବାକୁ ନା?
5-6 ଦିନ ନା, ତାର କଣ ଘର କାମ ହଉଛି, ଏକାଠିଆ ପାରିବନି, ମିସ୍ତ୍ରୀ ଖାଉଛନ୍ତି ବୁଲିଆ, ମୁଁ ଯାଇଛି।
ଏକାଠିଆ ତମ
ବୋଉ ଏକାଠିଆ ଅଛି।
ଇଏ ଭଲ?
ହଁ।
ତ ଏଠି ଦେଖନ୍ତୁ, ମା ଛତୁ ପକେଇକି କଷୁଛନ୍ତି ଏବେ ତରକାରୀଟାକୁ। ତ ପାଖରେ ଜଣେ ଗୋଟେ ବଡ଼ ମା ହିସାବ ଭାବେ ସେ ଆସିଥିଲେ ନା, ସେ ସବୁ କଥାବାର୍ତ୍ତା ହେଉଥିଲେ। ତ ତା ମଝିରେ ଭିଡ଼ିଓ ମଝିରେ କିଛି ସ୍କିପ୍ କରିଦେଇଥିଲି, ତ ଆପଣମାନେ ଦେଖାଉଥିଲି, ତ ଦେଖେଇ ନଥିଲି। ତ ମୋ ମା ଏବେ ଛତୁ ପକେଇ ତା ଦେହରେ କଷା ଆରମ୍ଭ କରିଦେଇ ସାରିଲେଣି। ଦେଖନ୍ତୁ, ତେଲ ବି ବାହାରି ଆସିଲାଣି, କଷି ହେଇଗଲାଣି। ତ ଏବେ ପାଣି ଦେଇଦେବେ। ଆଉ ତ ଦେଖନ୍ତୁ, ଆଉ ଗୋଟେ ମସଲା ବାଟିବା ପାଇଁ ଚାଲି ଆସିଲି। ତ ଏଇଟା ସୋରିଷ ଆଉ ଜିରା, ଆଉ ସୋରିଷ ଜିରା ବାଟିବି ଏଇଟା ମଞ୍ଜା ତରକାରୀ ପାଇଁ। ତ ମା ସେପଟରେ ତରକାରୀ ବସେଇ ଦେଇଛନ୍ତି, ପାଣି ଦେଇକି ବସେଇ ଦେଇଛନ୍ତି ଛତୁ ତରକାରୀ। ତ ସେଇଟା ସିଝିବା ଭିତରେ ମୁଁ ଏଟାକୁ ବାଟି ନେଇଯିବି। ତ ଏଇଟା ରସୁଣ, ଆଉ ରସୁଣ ଛଡ଼େଇ ନେଇଯାଇଛି ଏକାଥରକରେ। ରସୁଣ ବଡ଼ି ଛେଞ୍ଚା ହେଇକି ପଡ଼ିବ ତା ଦେହରେ ମଞ୍ଜା ତରକାରୀରେ। ତ ଚାଲନ୍ତୁ, ମୁଁ ଏଟାକୁ ବାଟି ନିଏ। ତ ଏଠି ଦେଖନ୍ତୁ, ମାଆଙ୍କର ଛତୁ ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ, କଲର୍ଟା କେଡ଼େ ସୁନ୍ଦର ଦେଖାଯାଉଛି। ତ ମୋ ମା ସେଠି ବସେଇଛନ୍ତି ମଞ୍ଜା ତରକାରୀ। ତ ଚାଲନ୍ତୁ, ନେଇକି ଘରେ ରଖିଦେବା। ତ ଏଠି ମା ମଞ୍ଜା ବସେଇଛନ୍ତି।
କ'ଣ କହୁଥିଲେ ନବ?
ନବ ହାତ ପୁରେଇ।
କ'ଣ ନବ?
ସେଇ ଯୋଉ ପରିବା।
ତାପରେ ମସଲା ଦେଇ ଦଉଛନ୍ତି। ଦେଖନ୍ତୁ, ମା ଯାଉଛି ଏବେ କଦଳୀ ପତ୍ର କାଟିବା ପାଇଁ, ତ ସେଇ ମଞ୍ଜା ତରକାରୀ ଉପରେ ଘୋଡ଼େଇବେ। ତ ମଞ୍ଜା ଇଏ କରୁନାହାନ୍ତି, ଯୋଉ ପତ୍ର ପୋଡ଼ା କରୁନାହାନ୍ତି, କିନ୍ତୁ ଆମ ଠାକୁର ଘର ଦୁଆର ମୁହଁରେ ହେଇଛି କଦଳୀ ଗଛଟା। ଦେଖନ୍ତୁ, ତା ପାଖକୁ ଆଉ ଛୋଟ ଛୋଟ ସବୁ ପିଲ ଦେଇକି ବି ଉଠୁଛି କଦଳୀ ଗଛ। ତ ଏବେ ଟିକେ ତାପରେ ସୋରିଷ ତେଲ ପକେଇକି ତାପରେ ଘୋଡ଼େଇ ଦେବେ କଞ୍ଚା କଦଳୀ ପତ୍ର, କଞ୍ଚା କଦଳୀ ପତ୍ର ଘୋଡ଼େଇ। ତେଲଟା ବୁଲେଇ ପକେଇଲେନି, ଗୋଟିଏ ଜାଗାରେ ପକେଇଲେ?
ଥାଉ, ସେ ଗୋଳେଇମିନି କି ଫେର।
ତ ଏଇଠି ଦେଖନ୍ତୁ, ବଢ଼ି ଆଉ ରସୁଣ ଛେଚିକି ନେଇଯାଇଛି, ତ ଏଇଠି ପକେଇଦେବି। ଦେଖନ୍ତୁ, କଦଳୀ ପତ୍ର ପୁରା କେମିତି ହେଇଯାଇଛି। ସେ ଆହୁରି ବହୁତ ସମୟ ବସିବ, ପାଣି ବି ମରିନି ତା ଦେହରୁ। ଟାଇମ୍ ହେଇଗଲାଣି, ଏବେ ଖାଇନବୁ। ତ ସେ କମ୍ ଧୀରେ ଧୀରେ ଆଞ୍ଚରେ ତାର ବସିଥାଉ, ଅଳ୍ପ ଆଞ୍ଚ ହେଇଛି, ବସିଥାଉ ସେ। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ଭାତ ବଢ଼ା ହେଇଗଲାଣି, ମା ଏବେ ତରକାରୀ ବାଢ଼ୁଛନ୍ତି। ଇଏ ରହିଲା ମଞ୍ଜା ତରକାରୀ, ହେଇନି ତଥାପି, ତ ସିଝିଗଲାଣି, ତ ଆଉ ଟିକେ ବସିକି ସେ ସିଝିବ। ତ ମା ଏଠି ତରକାରୀ ବାଢ଼ି ନେଉଛନ୍ତି, ଛତୁ ତରକାରୀ। ତ ଦେଖନ୍ତୁ, ଇଏ ରହିଲା ଆମର ଭାତ, ଆଉ ଇଏ ହେଉଛି ଖଣ୍ଡ ନଡ଼ିଆ, ଭଲ ମିଠା ନଡ଼ିଆଟା, ତ ଆଉ ଛତୁ ତରକାରୀ। ଦେଖନ୍ତୁ କେତେ ଲାଲ ଲାଲ ଦେଖାଯାଉଛି। ଏ ରହିଲା ମଞ୍ଜା ତରକାରୀ। ତ ମୋ ମାଆଙ୍କ ଆଜି ଭାରି ଭୋକ ଲାଗିଲାଣି, ଆଜି ଡେରି ହେଇଗଲାଣି, ତ ସେ ଖାଇବା ଷ୍ଟାର୍ଟ କରିଦେଲେଣି। ତରକାରୀ ଖାଇ କମା, କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ ହେଇଛି।
ଖାଇଛୁ ନା ମୁଁ? ଏଇ ସେ ପତ୍ର, ତେଜପତ୍ର ସୁଦ୍ଧା ଖାଇଗଲାଣି, ଏତେ ତାକୁ ଭଲ ଲାଗୁଛି, ତେଜପତ୍ର ଖାଇଗଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ତ ମୋ ମା ଖାଇବା ଷ୍ଟାର୍ଟ କରିଦେଲାଣି, ତ ମୁଁ ଏବେ ଖାଇବି, ମୋର ଖାଇବା ବଢ଼ା ହେଇଯାଇଛି। ତ ଫ୍ରେଣ୍ଡସ୍, ଖାଇବା ପିଇବା ସରି ସାରିଲା ପରେ ତ ମୁଁ ବାସନ କୁସନ ମାଜିବି, କାହିଁକିନା ଘଡ଼ି ଘଡ଼ି ବର୍ଷା ଆସୁଛି, ତ ବାସନ କୁସନ ମଜା ହେବ। ତାପରେ ତ ମାନେ ମା ତ ଟିକେ ସମୟ ଶୋଇକି ତାପରେ ଖେଳିବାକୁ ପଳେଇବେ, ମୁଁ ତ ଶୋଇପଡ଼ିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଛି ତ ମୋତେ କମେଣ୍ଟରେ ଜଣାଇବେ। ଯଦି କେଉଁଠି ବି ଗୋଟେ ପାର୍ଟରେ କେଉଁଠି ବି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ରୂପରେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି, କ'ଣ ଲାଗୁଛି। ତ ଫ୍ରେଣ୍ଡସ୍, ଏବେ ଆଜି ମୁଁ ବ୍ଲଗ୍କୁ ଏଇଠୁ ଏଣ୍ଡ କରିବି। ତ ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ, ତ ସେଥି ପର୍ଯ୍ୟନ୍ତ bye bye, take care, bye bye କୁହ ମା।
Bye bye.